ସଂଘର୍ଷ ଟିଭି ଭୁବନେଶ୍ୱର ଜିଲ୍ଲା ପ୍ରତିନିଧି ପ୍ରମୋଦ ପରିଡ଼ା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କୁ ଦେଇଥିବା ଘର ଉପରେ ବର୍ତ୍ତମାନ ଚଢ଼ଉ କରୁଛି ଏନଫୋର୍ସମେଣ୍ଟ ଟିମ୍। କାହିଁକି ଚଢ଼ଉ କରୁଛି, କ'ଣ ରହିଛି ଏ ସମ୍ପର୍କରେ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି। ମୁଖ୍ୟମନ୍ତ୍ରୀ ଦେଇଥିବା ଘର ବର୍ତ୍ତମାନ ତା ଉପରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ଉ କରିଛି, କାହିଁକି ଚଢ଼ଉ କରିଛି, କ'ଣ ରହିଥିଲା?
ଜୟ ଜଗନ୍ନାଥ। ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ବୁଦ୍ଧ ବିହାର ସୋସାଇଟି ଆଲୋଟି ମାନେ ଆସୋସିଏସନ କାର୍ଯ୍ୟକାରୀ ସଭାପତି ଏବଂ ସମସ୍ତ ପୌରାଞ୍ଚଳ ବସ୍ତି ଉନ୍ନୟନର ମଧ୍ୟ କାର୍ଯ୍ୟକାରୀ ସଭାପତି। ମୁଁ ମାନେ ଜାଣିବାକୁ ପାଇଲି, କାଲି ସକାଳ ଭୋର 5ଟାରେ ବିଡ଼ିଏ ବିଏମ୍ସି ତରଫରୁ ଟିମ୍ ସବୁ ପହଞ୍ଚିଥିଲେ 40-50 ଜଣ। କିନ୍ତୁ ମାନେ ଯେ ଖବର ନେବାର ଜଣାପଡ଼ିଲା ଯେ ଭୁବନେଶ୍ୱରର ମାନେ ଯେ 8ଟି ଜାଗାରେ ସରକାରଙ୍କ ତରଫରୁ ଦିଆଯାଇଥିବା ବସ୍ତିବାସିନ୍ଦାଙ୍କୁ ଘର ଉପରେ ଚଢ଼ାଉ କରାଯାଇଥିଲା। କାହିଁକି ନା ସେମାନଙ୍କ ପାଖରେ ଖବର ମିଳିଛି ଯେ ଭଡ଼ାଟିଆ ମାନେ ସରକାର ଯେଉଁ ଦେଇଛନ୍ତି ବସ୍ତିବାସିନ୍ଦାଙ୍କୁ ସେମାନେ ନିଜେ ରହିବା ପାଇଁ ସେମାନେ, କିନ୍ତୁ ବାସ୍ତବରେ ସେଇଟା ନ ହୋଇ କିଛି ବ୍ୟକ୍ତି କ'ଣ କରୁଛନ୍ତି, ତାକୁ ଭଡ଼ାଟିଆ ହିସାବରେ ଲଗାଉଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ମାନେ କ୍ରାଇମ୍ ଘଟୁଛି। ତେଣୁକରି ବିଏମ୍ସି ବିଡ଼ିଏ ତରଫରୁ ଯେଉଁ କାର୍ଯ୍ୟକାରୀ କରାଯାଇଛି ଏବଂ ଚିହ୍ନଟ କରାଯାଇଛି କେଉଁମାନେ ଭଡ଼ାଟିଆ ଦେଇଛନ୍ତି, ତାପରେ ସେମାନଙ୍କ ତରଫରୁ ମାନେ ଆକ୍ସନ୍ ନିଆଯିବ ବୋଲି ଯାହା ସେମାନେ ଯେଉଁମାନେ ଉପସ୍ଥିତ ଥିଲେ ମାନେ ଅଫିସର ବନ୍ଧୁମାନେ କହିଛନ୍ତି। ତେଣୁକରି ମାନେ ଏଇଟା ବି ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସରକାର ଦେଇଛନ୍ତି ଯେ କି ବସ୍ତି ବାସିନ୍ଦାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବା ଫଳରେ ସରକାର ଦେଇଛନ୍ତି। କିନ୍ତୁ ଏହାକୁ ନେଇକରି ଯେ କି ମାନେ ଆମେ ଭଡ଼ାଟିଆ ହିସାବରେ ଲଗେଇବା ଏଇଟା ଉଚିତ ନୁହେଁ। ମୋ ମତରେ ସମସ୍ତଙ୍କୁ ମାନେ ଅନୁରୋଧ କରିବା, ଯେଉଁ ଭାଇମାନେ ବନ୍ଧୁମାନେ ଯେଉଁମାନେ ଦେଉଛନ୍ତି ଭଡ଼ାଟିଆ, ସେମାନେ ଭଡ଼ାଟିଆଙ୍କୁ ନ ଦେଇ ନିଜେ ରହିବା ସହିତ।
ଟିମ୍ ପହଞ୍ଚିଥିଲା ଏଇ ବସ୍ତି ଘର ଦିଆଯାଇଥିବା ଘର ପାଖରେ, କ'ଣ କହିବେ?
ନମସ୍କାର ଆଜ୍ଞା, ମୁଁ ସୁଦର୍ଶନ ଭଟ୍ଟ, ନୀଳମାଧବ ନିବାସରେ ରହୁଛି। ମୁଁ ଏଠି ଘର ପାଇଛି। ବିଡ଼ିଏର ଏନଫୋର୍ସମେଣ୍ଟ ଟିମ୍ ବିଏମ୍ସିର ମିଳିତ ଯାଞ୍ଚ ପ୍ରକ୍ରିୟା କାଲି ଚାଲିଥିଲା। ଏଠାରେ କ'ଣ ଯାଞ୍ଚ ହେଲା ଆମେ ଜାଣିପାରୁନାହୁଁ। ହଠାତ୍ ଆଜି ସେମାନେ ପହଞ୍ଚିଲେ, ପହଞ୍ଚି ଯାଞ୍ଚ କରିଛନ୍ତି। ଦଶହରା ଛୁଟି ଥିବାରୁ କିଛି ଲୋକ ଘରକୁ ପଳେଇଥିଲେ, ତା ବାଦ ବି ଯାଞ୍ଚ ହେଲା। କହୁଛନ୍ତି ସେମାନେ ଭଡ଼ା ଦିଆହେଇଛି, ଅମୁକ ହେଇଛି ସମକ ହେଇଛି, ସେ କଥା ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ଯାଞ୍ଚ କରି ନେଇକି ଯାଇଛନ୍ତି, ତାପରେ ସେମାନେ ବିଡ଼ିଏ ବାଲା ବିଏମ୍ସି ବାଲା ଯାହା ବିଚାର କରିବେ ଆଉ କ'ଣ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।